ଧାର୍ଯ୍ୟ ସମୟ ବିତିଲା, ହେଲେ 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଶେଷ ହେଲାନାହିଁ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବାବେଳେ ବର୍ଷାରେ ବେହାଲ ହୋଇପଡ଼ିଛି ୪ ଜିଲ୍ଲାବାସୀଙ୍କ ଜୀବନରେଖା। କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାର ଅନ୍ୟତମ ବ୍ୟସ୍ତବହୁଳ ତଥା ଗୁରୁତ୍ୱପୂର୍ଣ୍ଣ 55 ନମ୍ବର ଜାତୀୟ ରାଜପଥ କେବେ ପୂର୍ଣ୍ଣାଙ୍ଗ ରୂପ ନେବ, ତାହାର ଉତ୍ତର କାହାରି ପାଖରେ ନାହିଁ। ଏନ୍ଏଚ୍ଏଆଇ ବାରମ୍ବାର ଦିନ ଗଡ଼ାଇ ଚାଲିଥିବା ବେଳେ ମୌସୁମୀ ବର୍ଷାରେ ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତା ମରଣଯନ୍ତା ପାଲଟିଛି। ଫଳରେ 2018ରୁ ଅଦ୍ୟାବଧି ଯାତନା ଭୋଗୁଛନ୍ତି ୪ ଜିଲ୍ଲାର ବାସିନ୍ଦା। ଜାତୀୟ ରାଜପଥ 55 ସମ୍ପ୍ରସାରଣ କାର୍ଯ୍ୟ ଶେଷ କରିବା ଲାଗି ଗତ ଜୁନ୍ରେ ଜିଲା ପ୍ରଶାସନ ଏନ୍ଏଚ୍‌ଏଆଇ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଜୁନ୍ 30 ସୁଦ୍ଧା ରାସ୍ତା କାମ ଏବଂ ଡିସେମ୍ବର ସୁଦ୍ଧା ସମସ୍ତ ଓଭରବ୍ରିଜ କାମ ଶେଷ ହେବ ବୋଲି ଏନ୍ଏଚ୍‌ଏଆଇ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜୁନ୍ ଶେଷ ହୋଇଯାଇଥିବା ବେଳେ 50% କାମ ମଧ୍ୟ ସରିନଥିବା ଜଣାପଡ଼ିଛି। ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗର୍ତ୍ତରେ ଏବେ ବର୍ଷା ପାଣି ଜମି ରହୁଛି। ଫଳରେ କୌଣସି ସମୟରେ ଦୁର୍ଘଟଣା ଘଟି ଯେ ଧନଜୀବନ ହାନି ନ ହେବ, ସେହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ବିଶେଷ କରି ଓଡ଼ାପଡ଼ା ବ୍ଲକରେ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମୋଟଙ୍ଗା ଅଞ୍ଚଳରେ ଅସରାଏ ବର୍ଷା ହେଲେ 55 ନମ୍ବର ଏନ୍ଏଚ୍ରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସେହିପରି ଓଭରବ୍ରିଜ୍ ଓ ହାତୀ ଚଲାପଥ ନିର୍ମାଣ କେବେ ସରିବ, ସେ ସମ୍ପର୍କରେ ମଧ୍ୟ ଏନ୍ଏଚ୍‌ଏଆଇ ଅଧିକାରୀ ସ୍ପଷ୍ଟ କରୁନାହାନ୍ତି। ଫଳରେ 2023 ସୁଦ୍ଧା ରାଜପଥ ନିର୍ମାଣ କାର୍ଯ୍ୟ ସରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆବଶ୍ୟକ ହେଲେ ଦଳମତ ନିର୍ବିଶେଷରେ ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ନଗରପାଳ ସୁରେନ୍ଦ୍ର ମିଶ୍ର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।